ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆମେ କାଲି ଦେଖାବା ଡଙ୍କି ଦେଖିବା ଆମେ କେଶରୀ ଟକିଜ୍ ଫର୍ଷ୍ଟ ଡେ ଫର୍ଷ୍ଟ, ତାପରେ ସଲାର ବି ଦେଖିବା କେଶରୀ ଟକିଜ୍ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ତ ସମସ୍ତ ମନରେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଅଛି କି କ'ଣ ସଲାରରେ ଆମେ ଦେଖିବାକୁ ପାଇବା ୟଶର କ୍ୟାମିଓ, ମାନେ କେଜିଏଫ୍ କନେକ୍ସନ କ'ଣ ସଲାର କିଛି ହବ? ତ ଏଇ ବିଷୟରେ ଆମେ ଯଦି କଥା ହେବା, ତାହେଲେ ଆମେ ଆଗରୁ ବି ଜାଣିଛେ କି ଲୋକେଶ କନଗରାଜ କହିଥିଲେ କି ଲିଓରେ ଜମା ବି କେଥି ହଉ ବା ବିକ୍ରମ ହଉ, କିଛି ବି ତାଙ୍କର କନେକ୍ସନ ରହିବ ନାହିଁ। କିନ୍ତୁ କ'ଣ ସତରେ ହେଲା? ଦିଲ୍ଲୀର ସେଇ ଯେଉଁ ଲୋକଟା ଥିଲା ନେପୋଲିୟନ, ନେପୋଲିୟନ ଥିଲା କି ନାହିଁ? ନେପୋଲିୟନ ଥିଲା, ଦିଲ୍ଲୀର ବି ଟିକେ କନେକ୍ସନ ଥିଲା, ତାପରେ ଲାଷ୍ଟକୁ ବିକ୍ରମର ବି କନେକ୍ସନ ଥିଲା। ତ ଏଇଠୁ ଏଇ ଜିନିଷଟା ଆମେ ଜାଣିବାକୁ ପାଇଲେ, ଏଇ କଥାରେ ଆମେ ଉପନୀତ ହେଲେ କି ମାନେ ଡାଇରେକ୍ଟର ମାନେ ଯାହା ବି କହନ୍ତି, ପୂର୍ବରୁ ହାଇପ୍ଟା ଟିକେ ବନେଇ ରଖନ୍ତି କି ହଁ କିଛି ଗୋଟେ ହବ। ସସ୍ପେନ୍ସ ବନେଇଲା ପରେ ଲାଷ୍ଟକୁ ଫିଲ୍ମରେ ଡେଲିଭର କଲା ଟାଇମ୍ରେ ଲୋକମାନେ ସରପ୍ରାଇଜ୍ ହୁଅନ୍ତି। ଆଉ ସରପ୍ରାଇଜ୍ ଏଲିମେଣ୍ଟଟା ବହୁତ ହି ବଡ଼ ହେଲ୍ପ କରେ, ମାନେ ଗୋଟେ ମୁଭିଟାକୁ ଗୋଟେ ହାଇପ୍ ମେଣ୍ଟେନ୍ କରେ, ମୁଭିଟା ଆଗାମୀ ଦିନରେ ସଫଳ ହେବାରେ ବହୁତ ବଡ଼ ମାନେ ଏଇଟା ସହଯୋଗ କରେ ଏଇ ଯେଉଁ ଫ୍ୟାକ୍ଟରଟି। ତ ଯଦି ଆମେ କଥା ହେବା କି ଯଦି ସଲାରରେ ୟଶର କ୍ୟାମିଓ ରହିବ, ତାହେଲେ ସେଇଟା କ'ଣ ପସିବଲ୍, କ'ଣ ସତରେ ପସିବଲ୍ ହେଇପାରିବ ଏଇ କଥାଟା? ତ ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ।
ബാക്ക്ഗ്രൗണ്ട് മ്യൂസിക് ആയിട്ടാണ് അത് കഴിഞ്ഞ് പിന്നെ ഇപ്പൊ രണ്ടെണ്ണം റിലീസ് ആവുന്നുണ്ട്. പ്രഭാസ് അങ്കിളും യാഷ് അങ്കിളും
അങ്കിളും യാഷ്
യാഷ് അങ്കിളും അഭിനയിക്കുന്ന സലാർ എന്ന് പറഞ്ഞ മൂവിയില് മൂന്ന് ലാംഗ്വേജസ് പാടാൻ സാധിച്ചു.
ତ ଦର୍ଶକ, ଏଠି ଗୋଟେ ଝିଅଟି କହିଛି କି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବା ବ୍ୟାକଗ୍ରାଉଣ୍ଡ ସଙ୍ଗରେ ବୋଧେ କିଛି ପରଫର୍ମ କରିଛି ଏ ଝିଅଟି। ତ ଏ ଝିଅଟି ଯେଉଁ କହୁଛି, ଏଥିରେ ପ୍ରଭାସ ଅଙ୍କଲ ଅଛନ୍ତି, ପୃଥ୍ୱୀରାଜ ଅଙ୍କଲ ଅଛନ୍ତି ଆଣ୍ଡ ୟଶ ଅଙ୍କଲ ଅଛନ୍ତି। ୟଶ ଅଙ୍କଲଙ୍କର କ୍ୟାମିଓ ବି ମେ ବି ହେଇପାରେ। ତ ଏଠି ଛୋଟ ପିଲା କହିଛି ମାନେ ମେ ବି ସତ ହେଇପାରେ, କାହିଁକିନା ସିଏ ତ ଭାଇ ଏତେ କିଛି ଭାବିବନି ଯେ ମାନେ ମୋତେ ମନା କରୁଛନ୍ତି ବା ସେ କିଛି ଭିତରେ ଆଉ କିଛି ରଖିକି କହନ୍ତିନି ବା ତାଙ୍କର ମାନେ ଦୋଗଲାପନ ନଥାଏ, ଯାହା କହିବେ ସେମିତି କହିବେ, ସତ କଥା କହିବେ। ତ ସେଥିପାଇଁ ମତେ ଲାଗୁଛି ଯାହା ହଉ ସେ ସତ କଥା କହିଥିବ। ମେ ବି ମତେ ଲାଗୁଛି ୟଶର କ୍ୟାମିଓ ଥାଇପାରେ। ପୋଷ୍ଟ କ୍ରେଡିଟ୍ ସିନ୍ରେ ଜଣାପଡ଼ିବ। ଏଇ ଯେଉଁ ସିନ୍ଟା ଅଛି, ଆପଣ ଯଦି ଦେଖିବେ, ତାହେଲେ ମତେ ଲାଗୁଛି ୟଶ ବୋଧେ ଏଣ୍ଟ୍ରି କରୁଛି। କିନ୍ତୁ ମତେ କାହିଁ ଲାଗୁନି ୟଶ ଏଣ୍ଟ୍ରି କରିବ, କାହିଁକିନା ଖାନସାର ଆଣ୍ଡ ଆମ ନରାଚି ପୁରା ଅଲଗା। ଖାନସାର ଗୋଟେ ଅଲଗା ଜାଗା, ନରାଚି ଗୋଟେ ଅଲଗା ଜାଗା। ବୋଧହୁଏ ମେ ବି ଅଧୀରା ଏଠି ଖାନସାରରେ ରାଜ କରିବ ନେକ୍ସଟରେ। ତାପରେ ଏଠି ଯେଉଁ ଅଛି ଗରୁଡ଼ା ଯିଏ ଅଛି, ଗରୁଡ଼ା ମେ ବି ବର୍ତ୍ତମାନ ସମୟରେ ଇନାୟତ ଖଲିଲ ମାନେ ତାକୁ ଯେଉଁ ସପ୍ଲାଏ କରିଥିଲା ସୁନା, ତ ତାପରେ ସେଇ ସିଲସିଲା ଆରମ୍ଭ ହେବ। ତାପରେ ନରାଚିକୁ ଡିସ୍କଭର କରି, ନରାଚି ତ ଅଲରେଡ଼ି ତା ବାପା ଡିସ୍କଭର କରିଥିଲା, ତ ତା ବାପା ଅଲରେଡ଼ି ନରାଚି ଉପରେ ରାଜ କରୁଥିଲା। ତ ତା ବାପା ମଲା ପରେ ଯାଇକି ସେ ଗରୁଡ଼ା ଆସିକି ରାଜ କରୁଥିଲା ନା ମଲା ପୂର୍ବରୁ ରାଜ କରୁଥିଲା? ତ ସେଇ ଟାଇମ୍ରେ ଯେଉଁ ରାଜ କରୁଥିଲା ନା, ତା ବାପାର ଦେହ ଖରାପ ହେଲା ବୋଲି ସେ ତାପରେ ତା ପୁଅକୁ ପାସନ୍ କଲା। କିନ୍ତୁ ସେଇ ଟାଇମ୍ରେ ମୁଁ ଯଦି କହିବି, ନରାଚିରେ ତା ବାପା ଅଲରେଡ଼ି ରାଜ କରୁଛି। ତ ସେଥିପାଇଁ ତା ପୁଅକୁ ପଠେଇଛି ଖାନସାରରେ। ତ ଖାନସାରରେ ଗରୁଡ଼ା ଚାହୁଁଛି ଓଭରଥ୍ରୋ କରିବା ପାଇଁକି ଯେଉଁ ବର୍ତ୍ତମାନ ସମୟରେ ରୁଲର ଅଛନ୍ତି, ମାନେ ଆମ ଜଗପତି ବାବୁଙ୍କୁ ସେ ଓଭରଥ୍ରୋ କରିବାକୁ ଚାହୁଁଛନ୍ତି। ଆଉ ଏଠି ଜଗପତି ବାବୁଙ୍କର ଅଛି ଗୋଟେ ଆମ୍ବିସନ୍ ଅଛି କି ତାଙ୍କ ପୁଅ ଯିଏକି ହେଲା ଭରଦରାଜ ମନ୍ନାର, ସିଏ ତାଙ୍କୁ ଚାହୁଁଛନ୍ତି ମାନେ ରାଜା ହିସାବରେ ଦେଖିବା ପାଇଁ, ସୁଲତାନ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ବଞ୍ଚୁଥିବା ସମୟରେ ଦେଖିବାକୁ ଚାହୁଁଛନ୍ତି। ତ ସେଇ ଟାଇମ୍ରେ ବୋଧହୁଏ ଏ ସ୍ୱପ୍ନଟା ସାକାର ହେଇପାରିବ ବା ନ ହେଇପାରିବ, ସେଇଟା ଗୋଟେ ଜିନିଷ ପ୍ରୋବ୍ଲେମେଟିକ୍ ଅଛି। ଜଗପତି ବାବୁ ମେ ବି ଏଠି ମରିପାରନ୍ତି, ଗୋଟେ ସିନ୍ ହେଇପାରେ। ତାପରେ ସଲାର ମାନେ ଦେବା ଆସିବ, ଭରଦରାଜ ମନ୍ନାର, ତାପରେ ଦେବାଙ୍କର ଯେଉଁ କ୍ୟାରେକ୍ଟରଟା ଅଛି ସେଇଟା ଆମେ ଦେଖିବାକୁ ପାଇବା। ମତେ ଲାଗୁଛି ବୋଧେ ସଲାର ମାନେ କ'ଣ? ସଲାର ମିନିଂ ହେଲା କମାଣ୍ଡର। ସଲାର ମାନେ କମାଣ୍ଡର ମାନେ ଯିଏକି ମାନେ ସେନାପତି, ଯିଏକି ଆମେ ଟ୍ରେଲର ଦିନ ଦେଖିଛେ, ଗୋଟେ ଏମିତିଆ ଲୋକଟି ଥାଏ, ରାଜା ଯାହା କହିବ ରାଜା ସିଏ ସେଇ କାମଟି କରେ। ରାଜା ଯଦି କହିବ ୟା ମୁଣ୍ଡ ଦରକାର ମୋତେ, ତ ସେ ତା ମୁଣ୍ଡ କାଟିକି ଆଣିବ। ଏଇ ଜାଗାଟା ଦରକାର ମୋତେ, ତ ସିଏ ସେଇ ଜାଗା ଅକ୍ତିଆର କରିକି ଦେଖେଇବ। ତ ରାଜାଙ୍କର ଯେଉଁ ବି ଫେସଲା ଥାଏ, ରାଜାଙ୍କର ଯାହା ବି ଡିସିଜନ୍ ଥାଏ, ତ ସେଇ ଡିସିଜନ୍କୁ ସେ ମାନିକି ଚାଲେ। ଆଉ ସିଏ ହେଲା ସଲାର। ତ ମେ ବି ସେ ତାର ବଫାଦାର ଥିବ। ତ ସେ ବଫାଦାର ଯେଉଁ ମାନେ ବଫାଦାର କୁତ୍ତା ବି होता है, ତ ସେଇ କଥାଟା ଯେଉଁ ଅଛି ନା, ସେଇଟା ମେ ବି କିଛି ଗୋଟେ ହର୍ଟ କରିବ ତାକୁ ବା କିଛି ଗୋଟେ ହବ, ଅଥବା ଶ୍ରୁତି ହସନକୁ ମାରିଦେବ ବୋଧହୁଏ, କିଛି ଗୋଟେ ହେଇଥାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ମେ ବି ଦୁଇ ଜଣ ସାଙ୍ଗମାନେ ଲଢ଼ିବେ। ତାପରେ ମତେ ଲାଗୁଛି ପ୍ରଭାସ ସେଥିରେ ମରିଯିବ। ମେ ବି ପ୍ରଭାସ ଯଦି ମରିଯିବ, ତାହେଲେ ଆମେ କଥା ହେବା, ଯଦି ହିରୋ ମରିଯିବ ତାହେଲେ ଆଉ ରହିଲା କ'ଣ? ତ ଏଠି ଆଉ ଜିନିଷ ଅଛି କି ହିରୋର ଏଠି ମେ ବି ଡବଲ ରୋଲ୍ ଥାଇପାରେ। ତ ଗୋଟେ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଥିଲା, ପ୍ରଭାସର ମେ ବି ଡବଲ ରୋଲ୍ ଥାଇପାରେ, ଯେମିତିକି ଯବାନରେ ଥିଲା ଆମର ମାନେ ଶାହରୁଖ ଖାନର ଯେମିତି ଡବଲ ରୋଲ୍ ଥିଲା ବାପା ପୁଅ, ତ ସେଇଟା ବି କିଛି ଗୋଟେ ହେଇଥାଇପାରେ। ମେ ବି ଫରମାନ ସଲାର ହେଇପାରିବ, କିନ୍ତୁ ଫରମାନର ମା ତ ଶ୍ରୁତି ହସନ ନୁହଁ, ତ ସେଥିପାଇଁ ଆମେ ସେଇଟା କନଫର୍ମରେ କହିପାରିବା ନାହିଁ। ମେ ବି ଫରମାନର ମାମା ତାଙ୍କୁ ଆଡପ୍ଟ କରିଥିବେ ମେ ବି, ତ ସେଇଟା ବି ହେଇପାରେ। କିଏ ଜାଣିଲା ଭାଇ, କେଜିଏଫ୍ ୟୁନିଭର୍ସରେ କିଛି ବି ହେଇପାରେ, କିଛି ବି ପସିବଲ୍ ହେଇପାରେ। ତ ବର୍ତ୍ତମାନ ସବୁ ଟାଇମ୍ ଲାଇନ୍କୁ ଯଦି ଦେଖିବା ନା, ଯେଉଁ ଟାଇମ୍ରେ ସଲାରର ଟାଇମ୍ ଲାଇନ୍ ଅଛି, ସେଇ ଟାଇମ୍ରେ ମେ ବି ରକି ଜନ୍ମ ହିଁ ହେଇନି। ସେଇ ଟାଇମ୍ରେ ମେ ବି ରକି ଜନ୍ମ ହେଇଛି ବା ରକି ବୋଧେ ଛୋଟ ଅଛି, କାହିଁକିନା ଗରୁଡ଼ା ଯେଉଁ ଅଛି ସାମ୍ରାଜ୍ୟଟା, ଗରୁଡ଼ା ମାନେ ରକିଠୁ ଟିକେ ବଡ଼ ବୋଲି ଲାଗେ ମୋତେ। କାହିଁକିନା ଗରୁଡ଼ା ଯେଉଁ ସାମ୍ରାଜ୍ୟଟା ବନେଇଛି, ଗରୁଡ଼ା କ'ଣ ତା ବାପା ବନେଇଛି, ତ ସେଇ ଟାଇମ୍ରେ ସେ ଯେଉଁ ବନେଇଛି ସେ ସାମ୍ରାଜ୍ୟକୁ ମାନେ ରକି ଯେତେବେଳେ ଅକ୍ତିଆର କରିବ, ତ ସେଇ ଟାଇମ୍ ଲାଇନ୍ଟା ପୁରା ଅଲଗା ମେ ବି। ତ ଯଦି ପୃଥ୍ୱୀରାଜ ସୁକୁମାରନ ଆଣ୍ଡ ପ୍ରଭାସ ଭିତରେ କିଛି ଲଢ଼େଇ ହେଇଛି, ପ୍ରଭାସ ସେଥିରେ ମରିଯାଇଛି, ତା ପୁଅ ତା ପାଇଁ ବଦଲା ନେବ। ଆଉ ସେଇ ଯେଉଁ ଟାଇମ୍ ଲାଇନ୍ଟା, ସେଥିରେ ମେ ବି ୟଶ ଆସିପାରେ, ସେଥିରେ ମେ ବି ୟଶର କ୍ୟାମିଓ ଆସିପାରେ। ତ ୟଶ ଯଦି ନରାଚି ଉପରେ ଅକ୍ତିଆର କରିଦେଲା, ନରାଚି ଉପରେ ରାଜ କରିଦେଲା, ତାହେଲେ ସେ ମେ ବି ଖାନସାର ଉପରେ ତା ନଜର ଥିବ। କିନ୍ତୁ ଖାନସାର ଅଛି କ'ଣ? ଖାନସାର ବି ଇଣ୍ଡଷ୍ଟ୍ରିଆଲ ମାଇନିଂ କିଛି ହେଉଛି, କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ କାମ ଚାଲିଛି, ଯେଉଁଟାକି ଆମେ ବର୍ତ୍ତମାନ ସମୟ ଜାଣିନେ କି କ'ଣ ଚାଲିଛି। କିଛି ଗୋଟେ ହେଉଛି, ଟ୍ରକ୍ ଫ୍ରକ୍ ଅଛି, ତାପରେ କିଛି ଗୋଟେ କାମ ତ ହେଉଛି, ତାପରେ ବାଉଣ୍ଡରୀ ବି ବନେଇ ଯାଉଛନ୍ତି କି ବାହାରୁ କି ଭିତରୁ ନ ଆସନ୍ତୁ।
କିଛି ଗୋଟେ ଅଛି, ମାନେ କିଛି ଗୋଟେ ପ୍ଲାନିଂ ଅଛି, କିଛି ଗୋଟେ ସେଠି ତ ସୁନା ବାହାରୁଛି ନା ସେଇଟା ତ ମୁଁ ଜାଣିନି, କିନ୍ତୁ ଭାଇ କିଛି ଗୋଟେ ଅଛି। ମେ ବି କିଛି ଗୋଟେ ସୁନାଠୁ ବି କିଛି ଅଧିକା ଦାମିକା ଜିନିଷ କିଛି ଗୋଟେ ଥାଇପାରେ, ଅଥବା ତେଲ ବାହାରି ଥାଇପାରେ, କି ଜାଣିଲା। ତେଲ ବି ଗୋଟେ ଟାଇପ୍ର ଗୋଟେ ଗୋଲ୍ଡ କି ନାହିଁ, ବ୍ଲାକ୍ ଗୋଲ୍ଡ ତାକୁ କହନ୍ତି ନା କ'ଣ। ତ କଥାଟି ହେଲା, ପଇସା ଇନକମ୍ କରିବାର ବହୁତ ବାଟ ଅଛି। ତ ମେ ବି ରକିର ନଜର ବର୍ତ୍ତମାନ ସମୟରେ ଖାନ ସାର୍ ଉପରେ ଥିବ। ରକି ଆଣ୍ଡ ସଲାର ମେ ବି ଭିଡ଼ି ପାରନ୍ତି, ମେ ବି ମାନେ ଲଢ଼େଇ କରିପାରନ୍ତି, ତ ସେଇଟା ଲାଗୁଛି। କିନ୍ତୁ ରକି ତ ଜନ୍ମ ହୋଇନଥିବ ନା ପୃଥ୍ୱୀରାଜ ମାନେ ସୁକୁମାରନ ଆଣ୍ଡ ସଲାର ଟାଇମ୍ରେ, ତ ମେ ବି ରକି ଆସିପାରେ, ବଟ୍ ସେକେଣ୍ଡ ପାର୍ଟରେ ଆସିବ ମେ ବି। ଏଇଟା ସିଜ୍ ଫାୟାର ମାନେ ବର୍ତ୍ତମାନ ସମୟରେ ଏଇଟା ଯେଉଁ ଅଛି ନା, ଏଇଟା ଏଣ୍ଡ ହେବ। ଏଣ୍ଡ ହେଲା ପରେ ତାପରେ ପୁଣି ଥରେ ଆଉ ଗୋଟେ ଯୁଦ୍ଧ ଷ୍ଟାର୍ଟ ହେବ ନେକ୍ସଟ ପାର୍ଟରେ। ତ ମେ ବି ପୋଷ୍ଟ କ୍ରେଡିଟ୍ ସିନ୍ରେ ରକିର ଗୋଟେ କ୍ୟାମିଓ ଦେଖିବାକୁ ପାଇବା। କିନ୍ତୁ ଏଇଟା କନଫର୍ମ ଯେ ରକି ଏଥିରେ ମେ ବି ନଥାଇପାରେ, କିନ୍ତୁ ଲାଗୁଛି ଥାଇପାରେ, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ସେ ଯେଉଁ ଗୀତଟି କାମ ଝିଅଟି କାମ କରିଛି, ସେ ଝିଅଟା ଯେଉଁ ସଙ୍ଗରେ କାମ କରୁଛି, ସେ କହିଛି କି ମାନେ ୟସ୍ ବି ଅଛି, ୟସ୍ ଅଙ୍କଲ ଅଛନ୍ତି। ତ ମେ ବି ପସିବଲ୍ ହେଇପାରେ। କିନ୍ତୁ ପ୍ରଶାନ୍ତ ନୀଲଙ୍କର ମାନେ ଯାହା ବି ଜଣାପଡ଼ୁଛି, ତାଙ୍କ କଥାବାର୍ତ୍ତା ଯାହା ଜଣାପଡ଼ୁଛି, ବା ଏମିତି ଡାଇରେକ୍ଟର୍ସ ମାନେ ବହୁତ ସାରା କହନ୍ତି କି ଆମେ କ୍ୟାମିଓ କିଛି ନାହିଁ ବା କିଛି କନେକ୍ସନ୍ ନାହିଁ, ଏଇଟା ଗୋଟେ ଷ୍ଟାଣ୍ଡ ଏଲୋନ୍ ମୁଭି। କିନ୍ତୁ ଷ୍ଟାଣ୍ଡ ଏଲୋନ୍ ମୁଭି ବନେଇବା ପାଇଁ ତାଙ୍କ ଯେଉଁ କନଭିକ୍ସନ୍ ଥାଏ, ସେମ୍ ଟାଇପ୍ର ଯେଉଁ ମାନେ କଲର୍ ଗ୍ରେଡ଼ିଂ ସେମ୍, ତାପରେ ସେମ୍ ସେଟ୍ସରେ ବି କାମ ହେଇଛି, ପ୍ରାୟ କାଷ୍ଟ ବି ସେମ୍ ଅଛନ୍ତି। ଯଦି ସବୁ ଜିନିଷ ଆମେ ଯଦି ଧ୍ୟାନ ଦେବା, ତାହେଲେ ମତେ ଲାଗୁଛି ସେମ୍ ଯଦି ସବୁ ହେଇଛି, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ସେମ୍ ଷ୍ଟୋରି ବା ସେମ୍ ମାନେ ସେମ୍ ଆଇଡ଼ିଓଲୋଜି ବା ସେମ୍ ସିନାରିଓରେ ଏଇଟା କଣ୍ଡକ୍ଟ କରୁଛନ୍ତି। ତ maybe Salaar and KGF are connected, but ଏଥିରେ ବି ବହୁତ ସାରା ସ୍କେପ୍ଟିକାଲ ଜିନିଷ ଅଛି। ଟାଇମ୍ ଲାଇନ୍ ଉପରେ ଡିପେଣ୍ଡ କରେ କି କେଉଁ ଟାଇମ୍ରେ କିଏ ଜନ୍ମ ହୋଇଛନ୍ତି ଆଉ କେଉଁ ଟାଇମ୍ରେ କିଏ କାହାକୁ ମାରୁଛି, କିଏ କାହାକୁ ମାନେ ଅକ୍ତିଆର କରୁଛି, କାହାର ରାଜସିଂହାସନ କିଏ ଅକ୍ତିଆର କରୁଛି, ସବୁ ଜିନିଷ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଯଦି କହିବି, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ସଲାର ଦେଖିବା ପାଇଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ କେଶରୀ ଟକିଜ୍କୁ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆମେ ଦେଖିବା, ତ ନିଶ୍ଚିତ ଭାବେ ଏନ୍ଜୟ କରିବା। ଆପଣମାନେ ଆସନ୍ତୁ, ମୁଁ ବି ଆସିବି first day first show Keshari Talkies। କାଲି ଆସନ୍ତୁ ଡଙ୍କି ଦେଖିବା, ପରଦିନ ଆସନ୍ତୁ ସଲାର ଦେଖିବା, ବହୁତ ଏନ୍ଜୟ କରିବା, ଦେଖା ହେବା। ଆଉ ବାକି କିଛି ଜଣ ୟୁଟ୍ୟୁବର ଭାଇମାନଙ୍କୁ ବି କହୁଛି, ଆପଣମାନେ ଆସନ୍ତୁ। ଆଉ ଆମର କିଛି ଜଣ ସାଙ୍ଗମାନେ ବି ଆମେ ଯିବାକୁ ପ୍ଲାନିଂ କରୁଛୁ, ତ ଆପଣମାନେ ଆସନ୍ତୁ, ଦେଖା ହେବା କେଶରୀ ଟକିଜ୍ରେ, ଆମେ ଦେଖା ହେବା। ଜୟ କେଶରୀ ରେଡ୍ଡି, ତ ବେଷ୍ଟ ଥିଏଟର ଅଫ୍ ଓଡ଼ିଶା। କାଲି ଦେଖା ହେବା ଭୁବନେଶ୍ୱର, ପୁରା ରୋଳା ଅଲଗା ପ୍ରକାର। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।